ଆଜି ଆମେ ସପ୍ତମ ଶ୍ରେଣୀର ବୀଜଗଣିତ ବିଷୟ ପଢିବା। 1 ନମ୍ବର କ'ଣ କହିଛନ୍ତି ନା, ଏକ୍ସ ପ୍ଲସ୍ ୱାନ୍ର ବର୍ଗ ସମାନ କେତେ? ଆମେ ଜାଣିଛେ ଏକ୍ସ ପ୍ଲସ୍ ୱାନ୍ର ବର୍ଗ ହେଉଛି ସମାନ କେତେ ନା, ଏକ୍ସ ପ୍ଲସ୍ ୱାନ୍ ଗୁଣନ ହେଉଛି ଏକ୍ସ ପ୍ଲସ୍ ୱାନ୍। ତାକୁ ସମାଧାନ କରିବା କେମିତିଆ? ପ୍ରଥମେ ହେଉଛୁ ଏକ୍ସ ଗୁଣନ ଏଇଟା ନେବା, ତ ଏକ୍ସ ଗୁଣନ ଏକ୍ସ ପ୍ଲସ୍ ୱାନ୍ ଯୁକ୍ତ ଏଇଠି ଏକ୍ସ ଗୁଣି ସାରିଛେ, ତାପରେ ଏକରେ ଏଇଟା ଗୁଣିବା, ତ ଏକ ଗୁଣନ ଏକ୍ସ ପ୍ଲସ୍ ୱାନ୍ ସମାନ କେତେ ହେଇଯିବ? ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ ଗୁଣନ ଏକ ହେଉଛି x, plus one into x ହେଉଛି x, plus one into one ହେଉଛି ୱାନ୍। ତାହେଲେ ହେଉଛି x square plus two x plus ହେଉଛି ୱାନ୍। 2 ନମ୍ବର କହିଛନ୍ତି ଏକ୍ସ ମାଇନସ୍ ୱାନ୍ର ସ୍କୋୟାର ସମାନ କେତେ ହେବ ନା, ଏକ୍ସ ମାଇନସ୍ ୱାନ୍ ଗୁଣନ ହେଉଛି କେତେ ନା, ଏକ୍ସ ମାଇନସ୍ ୱାନ୍ ସମାନ କେତେ ହେବ? ପ୍ରଥମେ ଏକ୍ସ ଏଇଟା ଗୁଣିବା, ଏକ୍ସ ଗୁଣନ ଏକ୍ସ ମାଇନସ୍ ୱାନ୍, ତାପରେ ଏଠି ମାଇନସ୍ ୱାନ୍ ଅଛି, ତ ମାଇନସ୍ ୱାନ୍ ଗୁଣନ କେତେ ହେବ ନା, x minus one, x minus one ସମାନ କେତେ ହେଲା? ଏକ୍ସ ଏକ୍ସ ଗୁଣିଲେ ହେଉଛି ଏକ୍ସ ସ୍କୋୟାର, ଏଇଟା ହେଉଛି ଏକ୍ସ ଆଉ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ୱାନ୍ ଗୁଣନ ଏକ୍ସ ତାହେଲେ ହେଲା ମାଇନସ୍ ଏକ୍ସ, ମାଇନସ୍ ୱାନ୍ ଗୁଣନ ମାଇନସ୍ ୱାନ୍, ତ ମାଇନସ୍ ମାଇନସ୍ ହେଉଛି ପ୍ଲସ୍ ହୁଏ, ତ ପ୍ଲସ୍ ୱାନ୍ ସମାନ କେତେ ହେଲା ନା, ଏକ୍ସ ସ୍କୋୟାର ହେଉଛି ମାଇନସ୍ ଏକ୍ସ ମାଇନସ୍ ହେଉଛି ମାଇନସ୍ ଟୁ ଏକ୍ସ ପ୍ଲସ୍ ହେଉଛି ୱାନ୍। 3 ନମ୍ବର କହିଛନ୍ତି ଡେସ୍ ମାଇନସ୍ ଥ୍ରୀ ପି କ୍ୟୁ ସମାନ ହେଉଛି ଟୁ ପି କ୍ୟୁ। ତାହେଲେ ଡେସ୍ ମାନେ ପ୍ରଶ୍ନ ଚିହ୍ନ ଅଛି, ତ ପ୍ରଶ୍ନ ଚିହ୍ନ ବଦଳରେ ଖାଲି ବାଁ ପଟେ ଖାଲି ଡେସ୍ ରହିଯିବ। ମାଇନସ୍ ଟୁ ଥ୍ରୀ ପି କ୍ୟୁଟା ଡାହାଣ ଯାଇକି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଟୁ ପି କ୍ୟୁ ଅଛି, ଡାହାଣରେ ଅଛି, ଏଇଟା ମାଇନସ୍ଟା ଯାଇକି ଡାହାଣ ପଟେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଥ୍ରୀ ପି କ୍ୟୁ ସମାନ ହେଉଛି ଫାଇଭ୍ ପି କ୍ୟୁ। 4 ନମ୍ବର କହିଛନ୍ତି a plus b minus a minus b ସମାନ କେତେ ହେବ? ଏ ପ୍ଲସ୍ ବି ବନ୍ଧନୀ ଉଠେଇଦେଲେ ମାଇନସ୍ରେ, ଏଠି ବି ବନ୍ଧନୀ ଉଠେଇବା, ମାଇନସ୍ ମାଇନସ୍, ଏଠି ହେଉଛି ପ୍ଲସ୍ ଏ ଅଛି, ତ ଇଏ ହେଉଛି ମାଇନସ୍ ଏ, ମାଇନସ୍ ଗୁଣନ ମାଇନସ୍ ବି ଅଛି, ତ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଇଏ ହେବ ବି ସମାନ। ଦେଖ, ଏ ପ୍ଲସ୍ ଅଛି, ଏ ମାଇନସ୍ ଅଛି, ଏଇଟା ହେଉଛି ଶୂନ ହେଇଯିବ, ପ୍ଲସ୍ ବି ପ୍ଲସ୍ ବି ହେଉଛି ଟୁ ବି ହେଇଯିବ। 5 ନମ୍ବର କହିଛନ୍ତି 1/4 x square y ଗୁଣନ ଫୋର୍ ୱାଇ ଜେଡ଼୍ ସ୍କୋୟାର ସମାନ କେତେ ହେବ ନା, ପ୍ରଥମେ ସଂଖ୍ୟାକୁ ସଂଖ୍ୟା ଗୁଣିଦେବା, ତ 1/4 ଗୁଣନ ହେଉଛି ଫୋର୍ କରିଦେଲେ, ତାପରେ ହେଉଛି ଏକ୍ସ ସ୍କୋୟାର, ଆଉ ଏକ୍ସ ଏଠି ନାହିଁ, ଏଇଟା ହେଉଛି ୱାଇ, ଏଠି ଗୁଣନ ୱାଇଟା ପୁଣି ଏଠି ଗୋଟେ ୱାଇ ଅଛି, ଏଠି ଗୋଟେ ୱାଇ ଅଛି, ତ ୱାଇ ଗୁଣନ ୱାଇ, ଜେଡ଼୍ ନାହିଁ, ତ ଏଇ ଯେଉଁ ଜେଡ଼୍ ସ୍କୋୟାର ସମାନ କେତେ ହେଲା? ଚାରିକୁ ଚାରି କଟିଯିବ, ଏ ହେଉଛି ଏକ୍ସ ସ୍କୋୟାର, ୱାଇ ଗୁଣନ ୱାଇ ହେଉଛି ୱାଇ ସ୍କୋୟାର, ଜେଡ଼୍ ସ୍କୋୟାର ଅଛି, ଖାଲି ଜେଡ଼୍ ସ୍କୋୟାର ହେଇଯିବ। 6 ନମ୍ବର କହିଛନ୍ତି 1/5 ଆର୍ ଏସ୍ ଗୁଣନ 3/5 ଆର୍ ସ୍କୋୟାର ଗୁଣନ ହେଉଛି 5/9 ଏସ୍ ସ୍କୋୟାର ସମାନ କ'ଣ ହେବ? ପ୍ରଥମ ସଂଖ୍ୟା ଗୁଡ଼ା ଗୁଣିଦେବା, 1/5 ଗୁଣନ 3/5 ଗୁଣନ ହେଉଛି 5/9, ତାପରେ ଆର୍ ସ୍କୋୟାର, ଏଠି ହେଉଛି ଆର୍ ଗୁଣନ ଆର୍ ସ୍କୋୟାର, ତାପରେ ହେଉଛି ଏସ୍ ଅଛି, ଏସ୍ ଗୁଣନ ହେଉଛି ଏସ୍ ସ୍କୋୟାର। ଏଠି କାଟାକୁଟି ହେଇଯିବ, ପାଞ୍ଚକୁ ପାଞ୍ଚ କଟିଗଲା, ତିନି ହେଉଛି ତିନି ତିନି ନଅ, ତ ହେଉଛି ଏକ ଉପରେ ଏକ ଅଛି, ତ ହେଉଛି ପାଞ୍ଚ ଗୁଣନ ତିନି ଅଛି, ତ ୱାନ୍ ବାଇ ପାଞ୍ଚ ତିନି 15, ଇଏ ହେଉଛି ଆର୍ ଗୁଣନ ଆର୍ ସ୍କୋୟାର ହେଉଛି ଆର୍ କ୍ୟୁ, ଏସ୍ ଗୁଣନ ଏସ୍ ସ୍କୋୟାର ହେଉଛି ଏସ୍ କ୍ୟୁ। 7 ନମ୍ବର କହିଛନ୍ତି ଯୋଗ କର। କ'ଣ କ'ଣ ଦେଇଛନ୍ତି ନା, ୱାନ୍ ପ୍ଲସ୍ ଫୋର୍ ଏ, ଏଇଟା ଅଛି one minus four a plus seven a square, ତାପରେ ଦେଇଛନ୍ତି three a minus five plus six a square, ତାପରେ ଦେଇଛନ୍ତି 10 a square plus 4। ତାପରେ ଦେଇଛନ୍ତି a minus 3 minus 5 a square। ତାକୁ କ'ଣ କରିବା? ଯୋଗ କରିବା। ତ ଯୋଗ କରି କ'ଣ କରିବା? ପ୍ରଥମେ ଏ ସ୍କୋୟାର ଗୁଡ଼ା ନେଇଯିବା। ତ 7 ଏ ସ୍କୋୟାର, ଏଠି ହେଉଛି ପ୍ଲସ୍ ଅଛି, ପ୍ଲସ୍ 6 ଏ ସ୍କୋୟାର। ଏଠି ହେଉଛି 10 ଏ ସ୍କୋୟାର, ଆଗରେ କିଛି ନାହିଁ ତ ହେଇଛି ପ୍ଲସ୍ ଅଛି, 10 a square minus 5 a square। ତାପରେ ଏ ଗୁଡ଼ା ନେଇଯିବା। ତ ମାଇନସ୍ 4 ଏ, ଏଇଟା ଯେଉଁ 3 ଅଛି, ତ 3 ଆଗରେ କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ 3 ଏ। ତାପରେ ଅଛି ଏ, ଏଠି ଏ ନାହିଁ, ଲାଷ୍ଟକୁ ଅଛି ଗୋଟେ ଏ, ତ ପ୍ଲସ୍ ଏ। ତାପରେ କ'ଣ ଅଛି? ଏ ସ୍କୋୟାର ହେଇଗଲା, ଏ ହେଇଗଲା। ତାପରେ ଅଛି ସଂଖ୍ୟା। ତ ପ୍ରଥମ ଅଛି 1 ଅଛି, ତାପରେ ମାଇନସ୍ 5 ଅଛି ଏଥିରେ, ତାପରେ ପ୍ଲସ୍ 4 ଅଛି, ତାପରେ ଏଠି ଅଛି ମାଇନସ୍ 3। ତ ସମାନ କେତେ ହେଇଯିବ? ଏଇଟା ହେଉଛି 7 6 13, 10 23, 23 ମାଇନସ୍ ହେଉଛି 5, 23ରୁ 5 ଗଲେ 18, ତ 18 ଏ ସ୍କୋୟାର। ଏଇଟା ହେଉଛି 3 ଏ ପ୍ଲସ୍ ଏ ହେଉଛି 4 a minus 4 a, ତାହେଲେ ହେଉଛି 0। ତାପରେ ଏଠି କ'ଣ ଅଛି? 1 ଆଉ 4 ହେଉଛି 5, ହେଉଛି ଯୋଗ 5, ମାଇନସ୍ 5 ହେଉଛି 0, ହେଉଛି ମାଇନସ୍ 3। ତାହେଲେ କ'ଣ ହେଲା? 18 ଏ ସ୍କୋୟାର ମାଇନସ୍ 3। 8 9 କହିଛନ୍ତି ବିୟୋଗ କର। କ'ଣ ଦେଇଛନ୍ତି ନା 2 a square minus 7 a b minus b square minus a square minus 5 a b plus 2 b square। ଏହାକୁ ଆମେ କ'ଣ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ଏଇ ଯେଉଁ ତଳ ଲାଇନରେ ଚିହ୍ନ ଗୁଡ଼ା ସବୁ ଚେଞ୍ଜ ହେଇଯିବ। ଏଇଟା ମାଇନସ୍ ଏ ସ୍କୋୟାର ପ୍ଲସ୍ ହେଇଯିବ, ଏଇଟା ମାଇନସ୍ 5 ଏ ବି, ଏଠି ପ୍ଲସ୍ 5 ଏ ବି ହେଇଯିବ। ଏଇଟା minus 2 b square plus 2 b square ଅଛି, ଏଇଟା ମାଇନସ୍ ହେଇଯିବ। ତାହେଲେ ଏଇଠି ଦେଖ, 2 ଏ ସ୍କୋୟାର ପ୍ଲସ୍ ହେଉଛି ଏ ସ୍କୋୟାର, ତ ହେଲା 3 a square। 7 minus 7 a b plus 5 a b, ତ ହେଲା ମାଇନସ୍ 2 ଏ ବି। ଯଦି ପ୍ଲସ୍ ମାଇନସ୍ ଥିବ, ଏଇଟା ଅଛି ମାଇନସ୍ 7 ଏ ବି ଅଛି, ପ୍ଲସ୍ 5 ଏ ବି ଅଛି, ତ ଯଦି ପ୍ଲସ୍ ମାଇନସ୍ ଅଛି ତ ବଡ଼ ସଂଖ୍ୟା ସାନ ସଂଖ୍ୟା ବିୟୋଗ କରିବା। ତ 7 ମାଇନସ୍ 5 ହେଉଛି କେତେ? 2। ଏବଂ ବଡ଼ ସଂଖ୍ୟା ଯେଉଁ ଚିହ୍ନ ଥିବ, ଏଇଟା ହେଉଛି ବଡ଼ ସଂଖ୍ୟା, 7 ଆଗରେ କେତେ ଅଛି? ମାଇନସ୍ ଚିହ୍ନ ଅଛି, ସେଥିପାଇଁ ମାଇନସ୍ ଚିହ୍ନ ବସିବା। ସେମିତିକା ଏଇଟା ମାଇନସ୍ ବି ସ୍କୋୟାର, ଏଇଟା ହେଉଛି ମାଇନସ୍ 2 ବି ସ୍କୋୟାର। ତ ଦୁଇଟା ଯାକ ମାଇନସ୍ ଅଛି, ତେଣୁ ଦୁଇଟା ଯାକ ମାଇନସ୍ ଯଦି ଥିବ ଦୁଇଟା ଯାକ ମିଶାଇଦେବା। ତ 3 ବି ସ୍କୋୟାର, ଯେହେତୁ ଏଇଠି ବି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ତ ଏଇଟା ହେଲା ମାଇନସ୍ ହେଇଗଲା। 9 ନମ୍ବର କହିଛନ୍ତି ବର୍ଗ ନିର୍ଣ୍ଣୟ କର। କେତେ ଦେଇଛନ୍ତି? 5 t plus 3 a। ବର୍ଗ ନିର୍ଣ୍ଣୟ କରିବା, ସମାନ କେତେ ହେବ ନା 5 t plus 3 a ଗୁଣନ 5 t plus 3 a ସମାନ କ'ଣ ହେବ? ବନ୍ଧନୀ ଉଠେଇବା। ଏଇଟା ପ୍ରଥମେ 5 ଟିରେ ଏଇଟା ଗୁଣିବା। ତ 5 ଟି ଗୁଣନ ହେଉଛି 5 t plus 3 a, ଏଠି ପ୍ଲସ୍ ଏଇଟା ଗୁଣନ ସରିଲା, ତାପରେ ଏଇଟା ରହିଲା ପ୍ଲସ୍ 3 ଏ ଗୁଣନ ହେଉଛି 5 t plus 3 a ସମାନ ହେଇଯିବ କେତେ? 5 ଟି ଗୁଣନ 5 ଟି ହେଉଛି 25, 5 5 25, ଟି ଗୁଣନ ଟି ହେଉଛି ଟି ସ୍କୋୟାର। ତାପରେ ଏଠି 5 ଟି ଗୁଣନ 3 ଏ, ତ 5 3 15 ପ୍ଲସ୍ 5 3 15 ଟି ଏ। ତାପରେ ଏଠି 3 ଏ ଆଉ 5 ଟି ଅଛି, ତ 3 5 15 ଏ ଟି। ତାପରେ 3 ଏ ଗୁଣନ 3 ଏ ଅଛି, ତ 9 ଏ ସ୍କୋୟାର ସମାନ କେତେ ହେବ? 25 ଟି ସ୍କୋୟାର ପ୍ଲସ୍ 15 ଟି ଏ। ଏ ଟି ଆଉ ଟି ଏ ସମାନ ହେବ, ମାନେ 2 ଗୁଣନ 3 ଆଉ 3 ଗୁଣନ 2 ସେ ସମାନ ନୁହେଁ କି? ଏଥିପାଇଁ ଏ ଗୁଣନ ଟି ଆଉ ଟି ଗୁଣନ ଏ ସେ ସମାନ ହେବ। ଏଥିପାଇଁ 15 ଟି ଏ ଯୁକ୍ତ ହେଉଛି 9 ଏ ସ୍କୋୟାର ସମାନ କ'ଣ ହେଲା ନା 25 ଟି ସ୍କୋୟାର। ଏଇଟା ହେଉଛି 15 ଟି ଏ ଆଉ 15 ଟି ହେଉଛି ପ୍ଲସ୍ 30 ଟି ଏ ପ୍ଲସ୍ ହେଉଛି 9 ଏ ସ୍କୋୟାର। 10 ନମ୍ବର କହିଛନ୍ତି, ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ଘାତ ରାଶିମାନଙ୍କର ମୂଲ୍ୟ ନିର୍ଣ୍ଣୟ କର। ତ ମୂଲ୍ୟ ନିର୍ଣ୍ଣୟ କରିବାକୁ ଆମେ ପ୍ରଥମ କାମ ହେଉଛି ସୂତ୍ର ନିର୍ଣ୍ଣୟ କରିବା, ସୂତ୍ର ବିଷୟରେ ଜାଣିବା। ସୂତ୍ର କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ କେତେ ହେବ ନା ଏ ପ୍ଲସ୍ ବି ଗୁଣନ କେତେ ନା ଏ ପ୍ଲସ୍ ବି ସମାନ କେତେ ହେଉଛି ନା ଏ ଗୁଣନ ଏ ପ୍ଲସ୍ ବି ଯୁକ୍ତ, ମାନେ ଏ ରୁ ଏ ସାଙ୍ଗେ ପ୍ରଥମେ ଏଇଟା ଗୁଣିବା, ଯୁକ୍ତ ବି ସାଙ୍ଗେ ପୁଣି ଏ ପ୍ଲସ୍ ବି ଗୁଣନ କରିବା, ସମାନ କେତେ ହେବ? ଏରେ ଏ ଗୁଣିଲେ ହେଉଛି ଏ ସ୍କୋୟାର, ଏରେ ବି ଗୁଣିଲେ ହେଉଛି ପ୍ଲସ୍ ଏ ବି, ସେମିତି ବିରେ ଏ ଗୁଣିଲେ ହେଉଛି ପ୍ଲସ୍ ଏ ବି ଏବଂ ବିରେ ବି ଗୁଣିଲେ ପ୍ଲସ୍ ବି ସ୍କୋୟାର ସମାନ କେତେ ହେବ ନା ଏ ସ୍କୋୟାର ପ୍ଲସ୍ ଏ ବି ଆଉ ଏ ବି ମିଶିଗଲେ ଟୁ ଏ ବି ପ୍ଲସ୍ ହେଉଛି ବି ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ ହେଉଛି କେତେ ନା a square plus two a b plus ହେଉଛି ବି ସ୍କୋୟାର। ସେମିତିଆ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ କେତେ ହେବ ନା ଏ ମାଇନସ୍ ବି ଗୁଣନ ହେଉଛି ଏ ମାଇନସ୍ ବି ସମାନ କେତେ ହେବ? ଏ ଗୁଣନ ଏ ମାଇନସ୍ ବି, ଏଇଟା ହେଉଛି ଏରେ ଏଇଟା ଗୁଣିଲେ, ତାପରେ ମାଇନସ୍ ବିରେ ଏଇଟା ଗୁଣିବା, ତ ମାଇନସ୍ ବି ଗୁଣନ ଏ ମାଇନସ୍ ବି ସମାନ କେତେ ହେବ? ଏରେ ଏ ଗୁଣିଲେ ହେଉଛି ଏ ସ୍କୋୟାର, ଏ ଗୁଣନ ମାଇନସ୍ ବି ହେଉଛି ମାଇନସ୍ ଏ ବି। ସେମିତିକା ମାଇନସ୍ ବିରେ ଏ ଗୁଣିଲେ ହେଉଛି ମାଇନସ୍ ଏ ବି, ମାଇନସ୍ ବି ଗୁଣନ ବି ହେଉଛି plus b square, minus minus ହେଉଛି ପ୍ଲସ୍, ତ ପ୍ଲସ୍ ବି ସ୍କୋୟାର ସମାନ କେତେ ହେଉଛି ନା a square minus a b minus a b ହେଉଛି ମାଇନସ୍ ଟୁ ଏ ବି, ଆଉ ବି ସ୍କୋୟାରକୁ ବି ସ୍କୋୟାର ହେଇଗଲା। ଏବେ ପ୍ରଶ୍ନରେ କ'ଣ କହିଛନ୍ତି? 99ର ବର୍ଗ ସମାନ କେତେ ହେବ? ଆମେ ଜାଣିଛେ 99 ବର୍ଗ କେତେ ହେବ ନା 100 ବିୟୋଗ 1ର ବର୍ଗ ହେବ। ଏଇଟା ହେଉଛି ଏ, ଏଇଟା ହେଉଛି ବି। ଦେନ୍ ଏ ମାଇନସ୍ ବିର ସ୍କୋୟାର କେତେ ହେଉଛି ସୂତ୍ର ନା a square minus two a b plus b square। ତ ଏ ସ୍କୋୟାର ହେଉଛି 100ର square minus two a b minus two into 100 into b ହେଉଛି କେତେ? 1, ପ୍ଲସ୍ ହେଉଛି ବି ସ୍କୋୟାର, ତ 1ର ସ୍କୋୟାର ସମାନ କେତେ ହେଲା? 100ର ବର୍ଗ ହେଉଛି 100, ତାପରେ ଦୁଇଟା ଶୂନ, ମାଇନସ୍ ଏଇଟା ହେଉଛି 2 ଗୁଣନ 100 ଗୁଣନ 1 ହେଉଛି 200, ଯୁକ୍ତ ହେଉଛି 1। ତ ଏଇଟା କେତେ ହେଲା? ଶୂନରୁ ଶୂନ ଗଲେ, ଆଗେ ଏଇଠୁ 200ଟା ବିୟୋଗ କରିଦିଅ। ଶୂନରୁ ଶୂନ ଗଲେ ହେଉଛି ଶୂନ, ଶୂନରୁ ଶୂନ ଗଲେ ହେଉଛି ଶୂନ। ଏଇଠି ହେଉଛି ଶୂନରୁ 2 ଯାଇପାରିବନି, ତ ଏଇଠି 10 2 ଗଲେ ହେଉଛି 8। ଏଇ 10ଟା ଏବେ 9 ଅଛି, ତ ଏଇଟା 9800 ଯୁକ୍ତ ହେଉଛି 1 ସମାନ କେତେ ହେଲା ନା 9801। ସେମିତି ଆଉ ଗୋଟେ ଦେଇଛନ୍ତି କେତେ ନା 1001ର ବର୍ଗ ସମାନ ହେଉଛି କେତେ ନା 1000 ଯୁକ୍ତ 1ର ବର୍ଗ ସମାନ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଛନ୍ତି, ତ a square plus two a b plus ହେଉଛି ବି ସ୍କୋୟାର। ଏ ସ୍କୋୟାର ହେଉଛି କେତେ? 1000 ବର୍ଗ ପ୍ଲସ୍ 2 ଗୁଣନ 1000 ଗୁଣନ ବି ହେଉଛି 1 ପ୍ଲସ୍ ହେଉଛି 1 ସ୍କୋୟାର ସମାନ କେତେ ହେଲା? 1000 ବର୍ଗ ହେଉଛି କେତେ? ଏଇଟା ହେଉଛି 1000, ଆଉ ତିନିଟା ଶୂନ ହେଇଯିବ। ତ ପ୍ଲସ୍ 2 ଗୁଣନ 1000 ହେଉଛି 2000, ଗୁଣନ 1 ହେଉଛି ସେ 2000, ପ୍ଲସ୍ ହେଉଛି 1 ସମାନ କେତେ ହେଲା? ଏଇଟା ମିଶାଇଦେବା ପ୍ରଥମେ, ଏଇଠୁ ଏଇଟା ମିଶାଇଦେବା, ନହେଲେ ଡାଇରେକ୍ଟ ଏଇଠି ବି ମିଶାଇଦେଲେ ହେବ। 0 0 1 ହେଉଛି 1, 0 0 ହେଉଛି 0, ତାପରେ 0 0 ହେଉଛି ପୁଣି ଆଉ ଗୋଟେ ଶୂନ, ତାପରେ ହେଉଛି 0 ଆଉ 2 ହେଉଛି 2, ତାପରେ 1 0 0 1 0 0। ତ ଆନ୍ସର୍ ହେଲା କେତେ? 1 0 0 2 0 0 1। ସେମିତିକା ଦେଇଛନ୍ତି କ'ଣ ନା 999 ବର୍ଗ ସମାନ ଆମେ କେତେ ଦେଖିବାକୁ ନା 1000 ମାଇନସ୍ 1ର ହେଉଛି ବର୍ଗ ସମାନ ହେଉଛି କେତେ? 1000 ବର୍ଗ ମାଇନସ୍ ହେଉଛି 2 ଗୁଣନ 1000 ଗୁଣନ ହେଉଛି 1 ପ୍ଲସ୍ ହେଉଛି 1ର ବର୍ଗ। ତ 1000 କେତେ ହେବ? 1 0 0 1, ତିନିଟା ପୁଣି ଶୂନ, ତାପରେ ହେଉଛି ମାଇନସ୍ 2000 ପ୍ଲସ୍ 1 ସମାନ ପ୍ରଥମେ ଏଇଠୁ ଏଇଟା ବିୟୋଗ କରିଦିଅ, ଏଇଟାରୁ ଏଇ 2000ଟା ବିୟୋଗ କରିଦିଅ। ତ 0 0 ହଜାର 0, 0 0 ହଜାର 0, ତାପରେ ହେଉଛି ତିନିଟା ଶୂନ ନା, ପୁଣି ହେଉଛି ତିନିଟା ଶୂନ। ଏଇଠୁ 2 ଗଲେ କେତେ ହେଉଛି? 8। ଏଇଟା ହେଉଛି 9, ଏଇଟା ହେଉଛି 9 ଯୁକ୍ତ 1 ସମାନ କେତେ ହେବ ନା 998 001।